Good evening dear students. ଆଜି ଆମେ ପଢ଼ିବା ଗସାଗୁ ଓ ଲସାଗୁ ପ୍ରଶ୍ନମାଳା 31 ରୁ 40 ପର୍ଯ୍ୟନ୍ତ ପଢ଼ିବା। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖି ନିଅନ୍ତୁ। ଅଲରେଡ଼ି ଆମର ଦୁଇଟି ଚାପ୍ଟର କମ୍ପ୍ଲିଟ୍ ହେଇଗଲାଣି ଆଉ ଗସାଗୁ ଲସାଗୁ ମଧ୍ୟ ସେଠି ଅଛି। ଚାଲନ୍ତୁ ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା 31 ରୁ 40 ଯାଏଁ। ଠିକ୍ ଅଛି, ଫାର୍ଷ୍ଟ ଦେଖିବା 31 number। 31 number କ'ଣ କହିଛି? ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 987 ଓ 618କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ? ମାନେ 987 ଓ 618କୁ ଭାଗ କରିଲେ ସମାନ ଭାଗଶେଷ ରହିବ। ଠିକ୍ ଅଛି, କେଉଁ ଏମିତି ସଂଖ୍ୟାକୁ? ତ ଏଇଟା ଡାଇରେକ୍ଟ କ'ଣ କରିବା ଆମେ? 987 ବିୟୋଗ 618 କରିବା। ଏଇଟା କାହିଁକି କରିବା ସେଇଟା ମଧ୍ୟ କହିବି। ଠିକ୍ ଅଛି, ତ ଫାର୍ଷ୍ଟ ଦେଖିବା। ଚାଲନ୍ତୁ ଏଇଟା ବିୟୋଗ କରିବା। 17ରୁ 8 ଗଲେ କେତେ ହେଲା? 9। ଠିକ୍ ଅଛି, ତାପରେ 7ରୁ 1 ଗଲେ କେତେ ହେଲା? 6। ଠିକ୍ ଅଛି, 9ରୁ 6 ଗଲେ 3। ମାନେ ଆମର ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ହଁ, ଏବେ କଥା ରହିଲା କି ଆମେ ବିୟୋଗ କ'ଣ ପାଇଁ କରିବା। ଠିକ୍ ଅଛି, ଦେଖନ୍ତୁ ଏକ୍ଜାମ୍ପଲ୍ ଦେଉଛି, ଏଇଟା ତ ବୁଝିପାରିଲ ବିୟୋଗ କରିଲେ। ଦେଖନ୍ତୁ, ମୁଁ ମନେକର କହିଲି ଆପଣଙ୍କୁ 4 ଓ 7କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ସମାନ ଭାଗଶେଷ ରହିବ? ତ 7ରୁ 4 ଗଲେ କେତେ ହେଲା? 3 ହେବ ନା ନାହିଁ? ତ ଦେଖ, 3 1 3, 4ରୁ 3 ଗଲେ 1 ହେଲା, ତାପରେ 3 ଦୁଣେ 6, 7ରୁ 6 ଗଲେ 1 ହେଲା। ସମାନ ଭାଗଶେଷ ରହିଲା ନା ରହିଲାନି? ଠିକ୍ ଅଛି, ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ମାନି ନିଅନ୍ତୁ 20 ଓ 35କୁ ଭାଗ କଲେ ସମାନ ଭାଗଶେଷ ରହିବ। କେଉଁ ଏମିତି ସଂଖ୍ୟା ଅଛି ଯାହାକୁ 20 ଓ 35 ଦ୍ୱାରା ଭାଗ କଲେ ସମାନ ଭାଗଶେଷ ରହିବ? ତ 35ରୁ 20 ଗଲେ ଆମର କେତେ ହେବ? 15 ହେବ। 15 1 15, ଠିକ୍ ଅଛି, ଆଉ 15 ଦୁଣେ 30। ଠିକ୍ ଅଛି, ଦେଖନ୍ତୁ 20ରୁ 15 ଗଲେ 5 ରହିବ। ଆରେ 35ରୁ 30 ଗଲେ କେତେ ରହିବ? 5 ରହିବ। ସମାନ ଭାଗଶେଷ ରହିଲା ନା ରହିଲାନି? ସେଟା ପାଇଁ ବିୟୋଗ କରିବା। ବୁଝିପାରିଲ? ଚାଲନ୍ତୁ ଏବେ ଦେଖିବା 32 number। 32 number କ'ଣ କହିଛି? ଯେଉଁ ଗରିଷ୍ଠ ସଂଖ୍ୟା ଦ୍ୱାରା 2038, 3414 ଓ 4016କୁ ଭାଗ କଲେ ପ୍ରତିଥର ସମାନ ଭାଗଶେଷ ରହେ, ସେହି ସଂଖ୍ୟାଟି କେତେ? କ'ଣ କହିଛି? ପ୍ରତିଥର ସମାନ ଭାଗଶେଷ ରହେ, ସବୁବେଳେ କ'ଣ ସମାନ ଭାଗଶେଷ ରହିବ। 2038କୁ କେଉଁ ଗରିଷ୍ଠ ସଂଖ୍ୟା ଦ୍ୱାରା, ମାନେ ଏତିକି ତ ଗରିଷ୍ଠ ସଂଖ୍ୟା କହିଲା ମାନେ କ'ଣ, ଏତିକି ଆମେ କ୍ଲିଅର୍ ହେଇଗଲୁ, ଗସାଗୁ ବାହାର କରିବା। ଫାଷ୍ଟ ଏତିକି କ୍ଲିଅର୍ ହୁଅ। ଫାଷ୍ଟ କ'ଣ ଗରିଷ୍ଠ କହିଛି, ଗସାଗୁ ବାହାର କରିବା। ଏବେ ଗସାଗୁ କେମିତି ବାହାର କରିବା? ଏହି ତିନିଟିର ବାହାର କରିବାର ନାହିଁ। ଫାଷ୍ଟ ଦେଖ, 2038ରୁ 3414କୁ ବିୟୋଗ କରିଦେବା, ତାପରେ 414ରୁ 4016କୁ ବିୟୋଗ କରିଦେବା। ତ ବିୟୋଗ କଲେ ଦେଖନ୍ତୁ ଆମର କେତେ, 3414ରୁ 2038 ବିୟୋଗ କରିନେବା, ତାପରେ 4016ରୁ, ଠିକ୍ ଅଛି, -3414 କରିନେବା। ବୁଝିପାରିଲ ତ? ଏହାକୁ ଏଠୁ ବିୟୋଗ କରିବା ଆଉ 4016କୁ ଏଠୁ ବିୟୋଗ କରିବା। ଠିକ୍ ଅଛି, ଚାଲନ୍ତୁ ବିୟୋଗ କରିବା। ବିୟୋଗ କଲେ ଆମର କେତେ ହେବ? ଏଟା ହେଉଛି 1376 ହେବ ଆଉ ଏଟା ହେବ 602। ଠିକ୍ ଅଛି, ଆଉ ଏଇ ଦୁଇଟା ସଂଖ୍ୟାର ଆମେ ଗସାଗୁ ବାହାର କରିଦେଲେ ଆମର ଆନ୍ସର୍ ବାହାରିଯିବ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଚାଲନ୍ତୁ ବାହାର କରିବା। ଏଟା ଯେହେତୁ ବଡ଼ ସଂଖ୍ୟା, ମୁଁ ଇଆଡ଼େ ଟିକେ କରିଦିଏ। ଠିକ୍ ଅଛି, ଆଉ ଏହାକୁ ହରଣ ପ୍ରକ୍ରିୟାରେ କରିବା। ଠିକ୍ ଅଛି, ଦେଖନ୍ତୁ 1376। ଠିକ୍ ଅଛି, ହେଲା। ତ ଏହାକୁ ହରଣ ପ୍ରକ୍ରିୟାରେ ଆମେ କରିବା। 602, ତ 602 ଦୁଣେ କେତେ ହେବ ଆମର? 1204। 1204 ହେବ ନା ହେବ ନାହିଁ? ତାପରେ ବଞ୍ଚିଲା କେତେ? 172। ଦେଖନ୍ତୁ ଏଠି କ'ଣ କରିବା, ଏବେ ଏଇ ଯେଉଁ ସଂଖ୍ୟା ଅଛି ଏଟାକୁ ଏଠି ଆଣିବା, ଯେଉଁ ଭାଜକ ଅଛି ତାକୁ ଭାଜ୍ୟ ବନେଇଦେବା। ଏତିକି ଜାଣିଛ ନା? ଠିକ୍ ଅଛି, ଆଉ ଏଠି ଯେଉଁ ଭାଗଶେଷ ବଞ୍ଚିଥିଲା ସେଟାକୁ ଆମେ ଭାଜକ ବନେଇଦେଲେ। ତାପରେ କେତେ ଯିବ? ତିଆ 516। ଠିକ୍ ଅଛି, 516। ଆମର ବଞ୍ଚିଲା କେତେ? 86 ବଞ୍ଚିଲା। ତାପରେ ଏଇ ଯେଉଁ 172 ଅଛି ଏଠି ଆସିବ 172, ହଁ ନା ନାହିଁ? 86 ଦୁଣେ କେତେ ହେଲା ଆମର? 172। ମାନେ ଲାଷ୍ଟରେ ଆମର ଯେଉଁ ଭାଜକ ଥିବ ସେଇଟା ହିଁ ଆମର ଗସାଗୁ ହେବ। ଆମର ଆନ୍ସର୍ କେତେ ହେଲା? 86 ହେଲା। କେତେ ହେଲା ଆମର ଆନ୍ସର୍? ଦେଖ, ଆମର ଆନ୍ସର୍ କେତେ ହେଲା? 86 ହେଲା। ଏକ ମିନିଟ୍, ଆମେ କେତେ 32 ନମ୍ବର ଦେଖିଥିଲୁ ନା? ଦେଖନ୍ତୁ ଆମର ଆନ୍ସର୍ କେତେ ହେଲା? 86। 86 ହେଲା ଆମର ଆନ୍ସର୍। ଠିକ୍ ଅଛି, ସେମିତି ଚାଲନ୍ତୁ ଏବେ ଦେଖିବା କେତେ 33 ନମ୍ବର ଦେଖିବା। 33 ନମ୍ବର କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 600, 1056, 2232କୁ ଭାଗ କଲେ ଭାଗଶେଷ ରହିବ ନାହିଁ? ସେ ସମାନ, ବୁଝିପାରିଲ ନା ନାହିଁ? ସେ ସମାନ କ'ଣ କରିବେ କି 1056ରୁ 600 ବିୟୋଗ କରିନେବେ, ଆରେ 2232ରୁ 1056 ବିୟୋଗ କରିନେବେ, ଆଉ ଗସାଗୁ ବାହାର କରିନେବେ, ହେଇଯିବ। ହେଲା, ତ ଏଇଟା ଆପଣ ନିଜେ କରିନେବେ, ସମାନ କୋଶ୍ଚିନ୍ ଯେହେତୁ ସେଟା ପାଇଁ କଲିନି। ଠିକ୍ ଅଛି, ତାପରେ 34 ନମ୍ବର ଦେଖିବା। 34 ନମ୍ବର କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 728, 900 ଓ କେତେ 1147କୁ ଭାଗ କଲେ ଭାଗଶେଷ କ'ଣ ରହିବ? 8, 4 ଓ 11 ରହିବ। ଏମିତିରେ କ'ଣ କରିବ? ଫାଷ୍ଟ ଆପଣ ଯେହେତୁ ଭାଗଶେଷ ରହିଯିବ, ସେଟା ପାଇଁ ଫାଷ୍ଟ ଆମେ କ'ଣ କରିବା? 728 କେତେ?
728ରୁ ଦେଖ, ଫାଷ୍ଟ ଆମର କେତେ ରହିଲା? 8। ତ ବିୟୋଗ 8 କରିନେବ। ତାପରେ 900 ବିୟୋଗ ଆମର କେତେ? ତାପରେ 4 ରହିଲା। ତାପରେ 1147ରୁ ଆମର କେତେ? 11। ଏତିକି ବୁଝିପାରିଲ ନା ନାହିଁ? ତ ଫାଷ୍ଟ କ'ଣ କରିବା? ବିୟୋଗ କରିନେବ। 728ରୁ 8 ଗଲେ କେତେ ହେବ? 720 ହେବ। 900ରୁ 4 ଗଲେ କେତେ ହେବ? 896 ହେବ। ତାପରେ 1147ରୁ 11 ଗଲେ ଆମର କେତେ ହେବ? କେତେ? 1100 କେତେ? 36 ହେବ ନା? ହଁ, 36 ହେବ। ଠିକ୍ ଅଛି, ବୁଝିପାରିଲ? ଏବେ କ'ଣ କରିବା? କେଉଁ ବୃହତ୍ତମ ସଂଖ୍ୟା କହିଛି, ମାନେ ଏହାର ଆମେ କ'ଣ କରିବା? ଗସାଗୁ ବାହାର କରିନେବା। ଠିକ୍ ଅଛି, 720, 800 କେତେ? 896 ଆଉ 1136ର। ବୁଝିପାରିଲ ନା ନାହିଁ? ଚାଲନ୍ତୁ ବାହାର କରିନେବା। ଇଆଡ଼େ ବାହାର କରିନେବା, ଆପଣମାନେ ଭଲସେ ବୁଝିପାରିବେ। ଠିକ୍ ଅଛି। ଆମର କେତେ କେତେର ବାହାର କରିବାର ଥିଲା? 720 ଆଉ 1136। ଚାଲନ୍ତୁ ବାହାର କରିନେବା, ଏମିତି ବାହାର କରିନେବା। ଠିକ୍ ଅଛି, ଫ୍ୟାକ୍ଟରାଇଜେସନ୍ ମେଥଡ଼। ତାପରେ 2, ଏଇଟା ହେବ 2 ତିଆ 6, 2 ଛକେ 12, 0। ତାପରେ 2 ଚଉ 8, 2 ଚଉ 8, 2 ଅଷ୍ଟା 16, 2 ପଞ୍ଚା 10, 2 ଛକେ 12, 2 ଅଷ୍ଟା 16। ଆଉ 2ରେ ଯିବ। ଠିକ୍ ଅଛି, 2 1 2, 2 ଅଷ୍ଟା 16, 0, 2 ଦୁଣେ 4, 2 ଦୁଣେ 4, 2 ଚଉ 8, 2 ଦୁଣେ 4, 2 ଅଷ୍ଟା 16, 2 ଚଉ 8। ଆଉ 2ରେ ଯିବ, ହଁ ନା ନାହିଁ? କେତେ? 2 90। ଠିକ୍ ଅଛି, 112 ହେବ ଏଠି। 2 1 2, 2 ଚଉ 8, 2 ଦୁଣେ। ଠିକ୍ ଅଛି, ଦେନ୍ ଆମର ଯିବ କେତେ? ଆଉ ଥରେ 2ରେ ଯିବ, 2 45ରେ ଯିବ। ଠିକ୍ ଅଛି, ତାପରେ 2 ପଞ୍ଚା 10, 2 ଛକେ 12ରେ ଯିବ, 2 ସତା 14, 2 1 2। ବାସ୍ ଏତିକି ଯିବ ଯେହେତୁ ଗସାଗୁ। ଠିକ୍ ଅଛି, ଆଉ ତ ଯିବ ନାହିଁ। ତ ଆମେ ଏବେ କ'ଣ କରିବା? ଏଇ ଯେଉଁ ସଂଖ୍ୟାମାନେ ଅଛି, ଠିକ୍ ଅଛି, ଏହାକୁ କ'ଣ କରିବା? ଯେହେତୁ ଗସାଗୁ ଓନ୍ଲି ଆଣ୍ଡ ଓନ୍ଲି ଏଇ ସାଇଡ଼୍ର କରିବା, ତ କେତେ ହେବ ଦେଖନ୍ତୁ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ଆମର ଆନ୍ସର୍ କେତେ ହେବ? 16 ହେବ। ଆମର ଆନ୍ସର୍ କେତେ ହେବ? ଆମର 16 ହେବ। ଠିକ୍ ଅଛି, ଦେଖନ୍ତୁ ଆମର ଆନ୍ସର୍ କେତେ ହେବ? ଏଇଟା 16 ହେଲା। ଠିକ୍ ଅଛି, ବି ହେବ ରାଇଟ୍ ଆନ୍ସର୍। ତାପରେ କ'ଣ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏତିକି ଏତିକି ଭାଗ ଭାଗଶେଷ ଯଥାକ୍ରମେ 8, 4, 5 ରହିବ? ବୁଝିପାରିଲ? ସେମ୍ ମେଥଡ଼ରେ କରିବ। ଠିକ୍ ଅଛି, 35 ନମ୍ବର ବି। ଚାଲନ୍ତୁ ତାପରେ ଦେଖିବା ଆମେ କେତେ? 36 ନମ୍ବର ଦେଖିବା। 36 ନମ୍ବର କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏତିକି ଏତିକି ଭାଗ କଲେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ, ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ। ମାନେ କ'ଣ କରିବା? ମାନେ 59, ଠିକ୍ ଅଛି, 75 ଆଉ 91, ପ୍ରତ୍ୟେକ ତିନି ଭାଗଶେଷ ରହିବ କହୁଛି, ତ ବିୟୋଗ 3 3 କରିନେବା। ଠିକ୍ ଅଛି, 59ରୁ 3 ଗଲେ କେତେ ହେବ ଆମର? 9ରୁ 3 ଗଲେ 6, 56। ଠିକ୍ ଅଛି, 75ରୁ 3 ଗଲେ ଆମର କେତେ ହେବ? 5ରୁ 3 ଗଲେ 2, 72। ଠିକ୍ ଅଛି, 91ରୁ 3 ଗଲେ କେତେ ହେବ? କେତେ ହେବ? 88 ହେବ। ବୁଝିପାରିଲ ନା ନାହିଁ? ଏବେ କ'ଣ କରିବା? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କହିଛି, ତ 56, 72 ଆର୍ 88ର କ'ଣ କରିନେବା? ଗସାଗୁ ବାହାର କରିନେବା। ଠିକ୍ ଅଛି, ଦେଖନ୍ତୁ, ଚାଲ ଗସାଗୁ ବାହାର କରିନେବା। ଏଠି ହିଁ ପରେ କେତେ କେତେର ବାହାର କରିବାର ଅଛି? 56ର ବାହାର କରିବାର ଅଛି, 72ର ବାହାର କରିନେବାର ଅଛି ଆର୍ 88ର ବାହାର କରିନେବାର ଅଛି। ଠିକ୍ ଅଛି, ଦେନ୍ 2 ଦୁଣେ 4, 2 ଅଷ୍ଟା 16। ଠିକ୍ ଅଛି, 2 ଅଷ୍ଟା 16, 2 ତିଆ 6, 2 ଛକେ 12, 2 ଚଉ 8, 2 ଚଉ 8। ତାପରେ 2ରେ ଯିବ, 2 1 2। ଠିକ୍ ଅଛି, 2 ଚଉ 8, 2 1 2, 2 ଅଷ୍ଟା 16, 2 ଦୁଣେ 4, 2 ଦୁଣେ 4। ଫେର ଥରେ 2ରେ ଯିବ, 2 ସତା 14, 2 ନଅ 18, 2 1 2, 2 1 2। ଆଉ ଯିବ କି? ଯିବ ନାହିଁ। ମାନେ ଏତିକି, 2 ଦୁଣେ 4, 4 ଦୁଣେ 8। ଆମର ଆନ୍ସର୍ କେତେ ହେବ? 8 ହେବ। ସରିଲା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଏବେ ଦେଖିବା ଆମେ 37 ନମ୍ବର। 37 ନମ୍ବର କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗ ଫଳ 840, 960 ଓ 1020ର ଗୁଣନୀୟକ ହେବ। ଗୁଣନୀୟକ ହେବ ମାନେ କାଣା? କ'ଣ ଆମର ଗସାଗୁ ବାହାର କରିବା। ଫାଷ୍ଟ ଗସାଗୁ ବାହାର କରିବା, ତାପରେ ବୁଝାଉଛି କେମିତି ହେବ। ଦେଖନ୍ତୁ ଆମର କେତେ? 840, 960 ଓ 1020ର, ହଁ ନା ନାହିଁ? ଦେଖନ୍ତୁ ଗୋଟିଏ ସର୍ଟ ଟ୍ରିକ୍ ଦେଖନ୍ତୁ, ତିନିଟାରେ 0 ଅଛି, ତ 0କୁ କାଟିଦିଅ, ତାପରେ କର 2 ଚଉ 8, 2 ଦୁଣେ 4, 2 ଚଉ 8, 2 ଅଷ୍ଟା 16, 2 ପଞ୍ଚା 10, 2 1 2। ଠିକ୍ ଅଛି, ତାପରେ ଯିବ ଆମର 3ରେ ପଳେଇଯିବ। ଠିକ୍ ଅଛି, କେତେରେ ପଳେଇଯିବ? 3ରେ। 3 1 3, 3 ଚଉ 12, 3 1 3, 3 ଛକେ 18। ଠିକ୍ ଅଛି, 3 1 3, 3 ସତା 21। ତ ଆମର କେତେ ବାହାରିଲା? 3 ଦୁଣେ 6। ଏହା ଗସାଗୁ ନୁହେଁ, ଯେଉଁ ଶୂନକୁ କାଟିଥିଲ ସେ ଶୂନକୁ ଆଉ ଥରେ ଆଣ। ମାନେ ଆମର ଗସାଗୁ କେତେ ବାହାରିଲା? 60। ତ ଆମର ଯେଉଁ ଗସାଗୁ 60 ବାହାରିଲା, ଇଏ କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟାରୁ 1 ବିୟୋଗ କଲେ କହିଛି। ମାନେ ଏଠି ଯଦି ଆମେ 1 ଯୋଗ କରିବା 61 ହେଲା। ତ 61ରୁ 1 ବିୟୋଗ କଲେ ତ ଆମର 60, ଯେଉଁଟାକି ସବୁ ସଂଖ୍ୟାର ଗୁଣନୀୟକ ହେଉଛି। ବୁଝିପାରିଲ ତ? ତ ଆମର ଆନ୍ସର୍ କେତେ ହେବ? 60ରେ 1 ଯୋଗ କରିନେବା, 61 ହେବ ଆମର ଆନ୍ସର୍। ତ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସେମିତି ଚାଲନ୍ତୁ ଏବେ ଦେଖିବା ଆମେ କେତେ, ଆମେ ଦେଖିବା 38 ନମ୍ବର। 38 ନମ୍ବର କ'ଣ କହିଛି?
ତିନୋଟି ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ ଏତିକି 437 ଓ ଦ୍ୱିତୀୟ ଓ ତୃତୀୟର ଗୁଣଫଳ 989 ହେଲେ ସଂଖ୍ୟା ଗୁଡ଼ିକୁ ନିର୍ଣ୍ଣୟ କର। ଏଇ କୋଶ୍ଚିନ୍କୁ ଭଲସେ ବୁଝିବା ଆମେ। ଫାଷ୍ଟ ଉଦାହରଣ, ମୁଁ ଆପଣଙ୍କୁ ଫାଷ୍ଟ ଉଦାହରଣ ଦିଏ, ତାପରେ ବୁଝେଇବି। ମାନି ନିଅନ୍ତୁ ତିନିଟି ମୌଳିକ ସଂଖ୍ୟା ଅଛି। କେତେ କେତେ? 3, 5 ଓ 7 ଆମର ମୌଳିକ ସଂଖ୍ୟା ଅଛି। ସେ କ'ଣ କରିଛି? ମୌଳିକ ସଂଖ୍ୟା ଦେଇନି ଆମମାନଙ୍କୁ। କ'ଣ କରିଛି? ଫାଷ୍ଟ ଦୁଇଟିର ଗୁଣଫଳ ଦେଇଦେଇଛି, ଯେମିତିକି 5 ତିଆ 15 ଓ 7 ଓ 5ର ଦ୍ୱିତୀୟ ଓ ତୃତୀୟର ଗୁଣଫଳ ଦେଇଦେଇଛି। ଠିକ୍ ଅଛି, ଏଇଟା ଦୁଇଟାର ଗୁଣଫଳ ଦେଇଦେଇଛି। ଆମମାନଙ୍କୁ ବାହାର କ'ଣ କରିବାର ଅଛି? ଏଇଟା ତିନିଟା ମୌଳିକ ସଂଖ୍ୟା ବାହାର କରିବାର ଅଛି। ବୁଝିପାରିଲ? ଫାଷ୍ଟ କ'ଣ କରିବା ଆମେ? 15 ଓ 35ର ଆମେ ଗସାଗୁ ବାହାର କରିନେବା। କ'ଣ ବାହାର କରିନେବା? ଗସାଗୁ। ଠିକ୍ ଅଛି, 5 1 5, 5 ସତା 35। ତ ଆମର ଗସାଗୁ ଯେଉଁ ବାହାରିବ, ସେଟା ହେଉଛି ଆମର ସେକେଣ୍ଡ ନମ୍ବର। କେତେ ନମ୍ବର? ସେଟା ହେଉଛି ଆମର 2 ନମ୍ବର ସଂଖ୍ୟା। ସେଟା ଆମର କେତେ? 2 ନମ୍ବର ସଂଖ୍ୟା। ଏତିକି ବୁଝିଲ? 2 ନମ୍ବର ସଂଖ୍ୟା। ତ ଏଇ ଯେଉଁ ଯେତେବେଳେ 2 ନମ୍ବର ସଂଖ୍ୟା ବାହାରିବ, 2 ନମ୍ବର ସଂଖ୍ୟାକୁ ଆମେ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ ସାଙ୍ଗେ ଯେତେବେଳେ ହରଣ କରିବା, ତ ଆମର ଫାଷ୍ଟ ବାହାରିଯିବ। ଦେଖନ୍ତୁ, 5 ତିଆ 15 ବାହାରିଲା ନା ନାହିଁ? ସେମିତି ଏହାକୁ ଯଦି ଦ୍ୱିତୀୟ ଓ ତୃତୀୟର ଆମର ଗୁଣଫଳ ସାଙ୍ଗେ ଯଦି ହରଣ କରିବା, ତ ଆମର ତୃତୀୟ ନମ୍ବର ବାହାରିଯିବ, 5 ସତା 35। ବୁଝିପାରିଲ? ଆମର ଫାଷ୍ଟ ସେକେଣ୍ଡ ବାହାରିଯିବ। ଠିକ୍ ଅଛି, ସେକେଣ୍ଡ ବାହାରିଗଲା, ଆମେ ଫାଷ୍ଟ ଓ ଥାର୍ଡ଼ ମଧ୍ୟ ବାହାର କରିପାରିବା। ଏତିକି ବୁଝିପାରିଲ? ଏବେ ଆସନ୍ତୁ କୋଶ୍ଚିନ୍କୁ। କୋଶ୍ଚିନ୍ରେ କ'ଣ ଦେଇଛି? ପ୍ରଥମ ଓ ଦ୍ୱିତୀୟର ଗୁଣଫଳ ଆମମାନଙ୍କୁ ଦେଇଦେଇଛି କେତେ? 437। କେତେ ଦେଇଦେଇଛି? 437। ଆଉ ଆମକୁ ଦେଇଦେଇଛି କେତେ? ଦ୍ୱିତୀୟ ଓ ତୃତୀୟର ଗୁଣଫଳ 989 ଦେଇଦେଇଛି। ତ ଏହାକୁ ହରଣ ପ୍ରକ୍ରିୟାରେ ଆମେ ଗସାଗୁ ବାହାର କରିନେବା, ଯେହେତୁ ଏଟା ବଡ଼ ସଂଖ୍ୟା, ତ ଆମର ବାହାର କରିନେବା। ଚାଲନ୍ତୁ ଫାଷ୍ଟ ଦେଖିବା, ଦୁଣେ କ'ଣ ହେବ? ଏଇଟା 874। ଠିକ୍ ଅଛି, ଦୁଣେ ଆମର ବଞ୍ଚିଲା କେତେ? 115 ବଞ୍ଚିଲା। 115 ବଞ୍ଚିଲା। ତ ଆମେ ଜାଣିଛୁ କି ଯେଉଁ ଆମର ଭାଜକ ଥିବ, ଠିକ୍ ଅଛି, ପୂର୍ବ ସଂଖ୍ୟାର, ସେଇଟା କ'ଣ ହେଇଯିବ? ଆମର ଭାଜ୍ୟ ହେଇଯିବ। ବୁଝିପାରିଲ ନା ନାହିଁ? ଆଉ ଯେଉଁ ଏହି ସଂଖ୍ୟାର ଆମର ଭାଗଶେଷ ଥିବ, ସେଇଟା ହେଇଯିବ ଆମର ଭାଜକ। ଚାଲନ୍ତୁ ଦେଖିବା। ତାପରେ 115 ତିଆ ଆମର ପଳେଇଯିବ କେତେ? 115 ତିଆ ହେଇଗଲା ଆମର କେତେ? 345। ଠିକ୍ ଅଛି, ତାପରେ ଆମର ବଞ୍ଚିଗଲା କେତେ? 92। 92 ବଞ୍ଚିଗଲା। ଏଇ 115 ଏଠି ପଳେଇ ଆସିବ ନା ନାହିଁ? 115 ପଳେଇ ଆସିଲା। 92 ଏକ 92। ଠିକ୍ ଅଛି, ତାପରେ ବଞ୍ଚିଗଲା କେତେ ଆମର? 23 ବଞ୍ଚିଗଲା। 92 ଏଠି ପଳେଇ ଆସିବ, ଆସିବ ନା ନାହିଁ? 92 ଆସିଲା। ତ 23 ଚଉ କେତେ ହେଇଗଲା? 92। ଆଉ ଯେଉଁ ଲାଷ୍ଟରେ ଆମର ବଞ୍ଚିଯିବ, ଠିକ୍ ଅଛି, ଆମର ଭାଜକ, ସେଇଟା ହେଉଛି ଆମର ଗସାଗୁ। ତ ଆମର ସେକେଣ୍ଡ ନମ୍ବର ବାହାରିଗଲା। ଏଇଟା ହେଉଛି କେତେ ନମ୍ବର ସଂଖ୍ୟା? ଏଇଟା ହେଉଛି ଆମର ସେକେଣ୍ଡ ସଂଖ୍ୟା। ଏତିକି ବୁଝିପାରିଲ ନା ନାହିଁ? ତ ସେକେଣ୍ଡ ସଂଖ୍ୟାକୁ ଯଦି ପ୍ରଥମ ଓ ଦ୍ୱିତୀୟ ସାଙ୍ଗେ ହରଣ କରିବା, 437 ସାଙ୍ଗେ ଆମେ ଯଦି ହରଣ କରିବା, ଠିକ୍ ଅଛି, 23କୁ ଆମର ବାହାରିବ କେତେ? 19 ବାହାରିବ। କେତେ ବାହାରିବ? 19 ବାହାରିବ। ଆଉ 23କୁ ଯଦି 989 ସାଙ୍ଗେ ଯଦି ଆମେ ହରଣ କରିବା, ଆମର କେତେ ବାହାରିବ? 43 ବାହାରିବ। ମାନେ ଆମର ସଂଖ୍ୟା କ'ଣ କ'ଣ? 19, 2 ନମ୍ବର ସଂଖ୍ୟା ତ ଏଇଟା ବାହାରିଛି 23, ଆଉ 3 ନମ୍ବର ସଂଖ୍ୟା ହେଲା 43। ଚାଲନ୍ତୁ ଦେଖିବା କେଉଁଠି ଅଛି। ହେଲା, କେଉଁଠି ଅଛି? ଚାଲନ୍ତୁ ଦେଖିବା। ଆମେ 38 ନମ୍ବର ଦେଖିଥିଲୁ। ଦେଖନ୍ତୁ କ'ଣ କ'ଣ ବାହାରିଛି, 19, 23 ଆଉ 43। ଦେଖନ୍ତୁ, 19, 23 ଆଉ 43 କେଉଁଠି ଅଛି? ଏ ନମ୍ବରରେ ଅଛି। କେତେ ନମ୍ବରରେ ଅଛି ଆମର? ଏ ନମ୍ବରରେ ଅଛି। ଦେଖନ୍ତୁ, ଏ ନମ୍ବରରେ, ଏ ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସେ ସେମ୍ କୋଶ୍ଚିନ୍ 39ରେ ମଧ୍ୟ ଦେଇଛି। 39ରେ କ'ଣ କହିଛି? ଏପରି ତିନୋଟି ସଂଖ୍ୟା ସ୍ଥିର କର ଯେ ପ୍ରଥମ ଦୁଇଟିର ଗୁଣଫଳ ଏତିକି ଓ ଶେଷ ଦୁଇଟିର ଗୁଣଫଳ ଏତିକି। ବୁଝିପାରିଲ ନା ନାହିଁ? ତ ସେମ୍ ଆମକୁ ବାହାର କରିବାର ଅଛି। ତ ଆପଣମାନେ ଏଇଟାକୁ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ଆଉ ଏହାର ଆନ୍ସର୍ ଅଲରେଡ଼ି ମୁଁ କହିଦେଉଛି। ଠିକ୍ ଅଛି, 23, 19 ଆଉ 29 ହେବ। କେତେ? 23, 29, ଏଇଟା ହେବ, ବି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ 40 ନମ୍ବର ଆମେ ନେକ୍ସଟଟାରେ କରିବା, ଡିସ୍କସନ୍ ନେକ୍ସଟ ଭିଡ଼ିଓରେ କରିବା। ଆପଣ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। କି ପାଇଁ କଲେ ଏହା ଆଉ ଗୋଟେ କନସେପ୍ଟ ମଧ୍ୟ ଅଛି। ଏହା ଯୋଗର କନସେପ୍ଟ ଅଛି, ଆଉ ଗୋଟେ କ'ଣ? ଗୁଣନର କନସେପ୍ଟ। ଯୋଗ ଆଉ ଗୁଣନ ଦୁଇଟାକୁ ସାଙ୍ଗରେ ବୁଝିଲେ। ଆଉ ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯାଇକି ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଆଉ ସବୁ କନସେପ୍ଟ ଅଲରେଡ଼ି ଅଛି। ଠିକ୍ ଅଛି, ଅଲରେଡ଼ି ଆମର ଦୁଇଟା ଚାପ୍ଟର ସରିଗଲାଣି ଆଉ ଏଇଟା ଗସାଗୁ ଲସାଗୁ ଚାଲିଛି। ଆଉ ଯଦି ଚ୍ୟାନେଲଟି ଭଲ ଲାଗିଲେ, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, thank you all.